ଆଜ୍ଞା, ଟିକେ ପରିଚୟ।
ମୋ ନାଁ ଦାଶ ବେନହୁର। ଆଜି କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟ ପରିସରରେ ଜୟରାଷ୍ଟ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟିଏ କବିତା ପାଠୋତ୍ସବର ଆୟୋଜନ କରାହେଇଛି ଏବଂ କବିତା ପାଇଁ ଗୋଟିଏ ବିଷୟବସ୍ତୁ ବି ରଖିଛନ୍ତି, ଦେଶ ଏବଂ ରାଷ୍ଟ୍ର। ଇଏ ନିଶ୍ଚିତ ଭାବରେ ଗୋଟିଏ ଉତ୍ସାହଜନକ କଥା ଯେ ଦେଶ, ରାଷ୍ଟ୍ର, ସମାଜ ଯେତେବେଳେ ଆମେ ଦୂରେଇ ଯାଉଛେ, ବେଶୀ ବ୍ୟକ୍ତିଗତ ଚେତନା ଭିତରେ ରହୁଛେ, ସେତେବେଳେ ସମୂହ ଚେତନାର କଥା କହିବା, ନୈର୍ବ୍ୟକ୍ତିକ ଚେତନାର କଥା କହିବା ନିଶ୍ଚିତ ଭାବରେ ଉତ୍ସାହଜନକ। ଏବଂ ଏଇ ଯେଉଁ ସଭାଟି କରାହେଇଛି, ଯେଉଁ ଉଦ୍ଦେଶ୍ୟ ରଖାହେଇଛି ଯେ ପିଲାମାନଙ୍କ ଭିତରେ ଏ କବିତା ମାଧ୍ୟମରେ ବା ଜନସାଧାରଣଙ୍କ ଭିତରେ ଏ କବିତା ମାଧ୍ୟମରେ କେମିତି ରାଷ୍ଟ୍ରବାଦୀ ଚେତନା ଆମେ ପ୍ରସାରିତ କରିବା, ତାହେଲେ ଇଏ ଗୋଟିଏ ଭଲ କଥା। କାରଣ ଆମେ ଅନେକ ସମୟରେ ସ୍ୱପ୍ନର କଥା କହୁ, ପ୍ରଜାପତିର କଥା କହୁ, କିନ୍ତୁ ବାସ୍ତବତାର କଥା ବି କହିବା ଦରକାର। ବାସ୍ତବତାରେ ମଧ୍ୟ ସ୍ୱପ୍ନ ଅଛି, କାରଣ ଦେଶ ବୋଲି କହିଲେ ସେ ତ ବାସ୍ତବ, କିନ୍ତୁ ଦେଶକୁ ନେଇକି ବି ସ୍ୱପ୍ନ ଦେଖିବାର ଅଛି। ତେଣୁ ସେଇ କଥାକୁ ନେଇକି ଯେତେବେଳେ କବିତା ପାଠୋତ୍ସବ କରାହେଉଛି, ମୁଁ ଭାବୁଛି ଏଭଳି କବିତା ପାଠୋତ୍ସବ ଉତ୍ସାହ ଦେବ ମଣିଷମାନଙ୍କୁ, ବ୍ୟକ୍ତିମାନଙ୍କୁ, ଆମ ସମାଜର ଲୋକମାନଙ୍କୁ। ତେଣୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଆନନ୍ଦିତ ଯେ ଏଭଳି ଗୋଟିଏ କବିତା ପାଠୋତ୍ସବ କେନ୍ଦ୍ରାପଡ଼ା ଭଳି ଗୋଟିଏ ସମୃଦ୍ଧ ଜାଗାରେ ଆୟୋଜନ କରାହେଇଛି ଏବଂ ବିଭିନ୍ନ ବର୍ଗର ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି। ଆଉ ଗୋଟିଏ ବଡ଼ କଥା ହେଲା ଯେ କେବଳ କେନ୍ଦ୍ରାପଡ଼ା ବା ଆଖପାଖ ନୁହେଁ, ବହୁତ ଦୂର ଦୂରାନ୍ତରୁ କବିମାନେ ମଧ୍ୟ ଆସିକି ଏଠି ଯୋଗ ଦେଇଛନ୍ତି। ବହୁତ ଉତ୍ସାହଜନକ ସଭା।
ଏଇ ଯେଉଁ କବିତା ପାଠ, କବିତା ପାଠ ଉତ୍ସବରେ କବିତା ପାଠ, ଯେଉଁମାନେ କବିତା ପାଠ କରୁଛନ୍ତି, ଦେଶ ମାତୃକାର କଥା ଏବଂ ଲୋକଙ୍କୁ ସଚେତନ ଯିବାର ଯେଉଁ ବାର୍ତ୍ତା ରହୁଛି, ତା ଉପରେ କ'ଣ?
ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ କଥା। କାରଣ ମୁଁ ସେଇଥିପାଇଁ କହିଲି, କବିତା ବୋଲି କହିଲେ କେବଳ ପ୍ରେମ, ପ୍ରଜାପତି ଏଇସବୁ କଥା ନୁହେଁ। କବିତା ରାହା ଦେଖାଏ। କବିତା କହିଲେ ଗୋଟେ ବ୍ୟାପକ ଶବ୍ଦ। ସେଥିପାଇଁ ଗାନ୍ଧିଜୀ କହିଛନ୍ତି ଯେ କବି ହେଉଛି ସେଇ ଯିଏ ମଣିଷ ଭିତରେ ଥିବା ଭଲ ପଣିଆଟିକି ପଦାକୁ ଆଣି ଆସେ। ତେଣୁ ମୁଁ ଯଦି ଗୋଟେ ଭଲ କଥା ପଢ଼ିବି, ଭଲ କବିତାଟିଏ ପଢ଼ିବି, କାରଣ କବିତା ବି କହିଲେ କେବଳ ଆପଣ କବିତା ବୋଲି ବୁଝନ୍ତୁନି କବିତାର ଧାଡ଼ିକୁ, ପ୍ରବନ୍ଧ ବି କବିତା, ଉପନ୍ୟାସ ବି କବିତା, ସେଥିରେ କବିତାର ପ୍ରାଣ ଅଛି। ତେଣୁ ସେଇଭଳିଆ କଥା ଯଦି ଆମେ ଆଜି ଯେମିତି ଏଠି କରାହେଇଛି ରାଷ୍ଟ୍ର ଚେତନା ସମ୍ପର୍କରେ ବା ଦେଶ ସମ୍ପର୍କରେ, ସମାଜ ସମ୍ପର୍କରେ ଯେଉଁ କବିତା ଗୁଡ଼ିକ ମୁଁ ଶୁଣିଲିଣି ଏପର୍ଯ୍ୟନ୍ତ, ସବୁଥିରେ ଗୋଟେ ଚମତ୍କାର ବାର୍ତ୍ତା ଅଛି ଯେ ଆମେ ସମୂହ ହେବା, ଏକରୁ ଅନେକ ହେବା ହେଉଛି ପ୍ରକୃତରେ ଆଧ୍ୟାତ୍ମିକତା। ଯଦି ତା ନାହିଁ, ମଣିଷ ଉଠିବ କେମିତି ଉପରକୁ? ଆମେ ଯେ ଅତି ସ୍ୱାର୍ଥପର ହେଇଯାଉଛେ, ତାର କାରଣ ହେଉଛି ଆମ ଭିତରେ ସମୂହ ଭାବନା ନାହିଁ। କବିତା ଯେତେବେଳେ ସମୂହ ଭାବନା ଆମ ଭିତରେ ଆଣିବ, ନିଶ୍ଚିତ ଭାବରେ ଆମ ପାଇଁ ସେଇଟା ଗୋଟେ ଭଲ କଥା ହେବ।
ଶୀର୍ଷକ କଥା କହିଥିଲେ, କବିର ସମ୍ବେଦନ ନଥିବା ଲୋକ କବି ହେଇପାରେ ନା?
ସମ୍ବେଦନଶୀଳତା ହେଉଛି ଅନ୍ୟର ଦୁଃଖକୁ ନିଜ ଭିତରେ ଅନୁଭବ କରିବା। ଅନ୍ୟର ଦୁଃଖକୁ ଯଦି ଆପଣ ନିଜ ଭିତରେ ଅନୁଭବ କରୁନାହାନ୍ତି, ଆମେ ଯେଉଁ କଥା କୁହାହେଇଛି କୋ ଅହଂ, ଯେ ମୁଁ କିଏ, ତାର ଉତ୍ତର ହେଉଛି ସୋ ଅହଂ। ତାପରେ ଆଉ ଟିକେ ଆଗକୁ ହେଉଛି ତତ୍ତ୍ୱମସି, ମୁଁ ହେଉଛି ସେମାନେ। ପ୍ରତି ମୁହୂର୍ତ୍ତରେ ନିଜେ ଭାବିବା ଉଚିତ ଯେ ମୁଁ ଏକ ନୁହେଁ, ମୁଁ ସମୂହ, ସମୂହର ଏକ ଅଂଶ, ତାହା ହିଁ ବେଦାନ୍ତ। ତେଣୁ ସେଇ ବିଶ୍ୱରେ ଭରି ରହିଛି, ମାନେ କେତେ ଯେ ଆତ୍ମା ଭରି ରହିଛି, ଅଣୁ ପରମାଣୁ ସବୁ ରହିଛନ୍ତି, ତା ଭିତରୁ ଆମେ ଗୋଟେ କ୍ଷୁଦ୍ରାତି କ୍ଷୁଦ୍ର ଅଂଶ। ସେଇ ଅନୁଭବ ଯେତେବେଳେ ଆସିବ ଯେ ମୁଁ ଏ ବିଶ୍ୱ ଚେତନାର ଏକ ଗୋଟିଏ ଛୋଟିଆ ଚେତନା, ନିଜକୁ ନିଜେ ଯୋଡ଼ିବାର ମନୋଭାବ ଆସିବ, ସେତେବେଳେ ଯାଇକି ମଣିଷ ଆଧ୍ୟାତ୍ମିକ ହେବ। ତେଣୁ ଏକରୁ ଅନେକ ହେବା ହେଉଛି ପ୍ରକୃତିର ଆଧ୍ୟାତ୍ମିକତା। ଯଦି ସେ କବିତା ସେଭଳି ମନୋଭାବଟିଏ ତିଆରି କରୁଛି, ତାଠୁ ଆଉ ବଡ଼ କଥା କ'ଣ ଅଛି?